ଜାଗା ଏମିତି ଯାଉଛୁ, ଭୂତ ସେଠାରେ ସମସ୍ତେ ଆମର ଏରିଆର ଜଣାଶୁଣା ଯେ ସେ ଏରିଆରେ ଭୂତ କ'ଣ ବହୁତ ପାଲା କରେ। ତ ଆଜି ଯେହେତୁ ଦୀପାବଳି ଅମାବାସ୍ୟା ଅଛି, ଆମେ ସେ ଜାଗାକୁ ସୁଟିଂ କରିବାକୁ ଯାଉଛୁ ଆଉ ଦେଖିବୁ ଯେ ଆକ୍ଚୁଆଲି ଏଇଟା ସତରେ ଭୂତ ଅଛି ନା ଭୂତ। ଲାଇଟ୍ ବନ୍ଦ କର।
ଭାଇମାନେ, ଆପଣ ଭାବୁଥିବେ 12ଟା ରାତି ହେଲାଣି, ଆମେ ଏଠି କ'ଣ କରୁଛୁ, ହେଲା କି? ଏଠି ଭୂତ ଦେଖିବାକୁ ଆମେ ଆସିଛୁ, ହେଲା କି? ଏଠି ଲୋକାଲ ଲୋକ କହୁଛନ୍ତି କି ଏଠି ଭୂତ ବାହାରେ। କାହିଁକି? ଆଜି ହେଉଛି ଦୀପାବଳି ଅମାବାସ୍ୟା, ହେଲା। ଏଠାର ଲୋକାଲ ଲୋକ ଅଛନ୍ତି, ଏଠା ଭୂତିଆ ଜାଗା ବିଷୟରେ କିଛି କହିବେ।
ଏଇଟା ହେଉଛି ଆମ ନୟାଗଡ଼ ଜିଲ୍ଲା ରାଜଙ୍କିଆ ଗ୍ରାମ। ଏଠି ତ ଏରିଆଟା, ଜାଗାଟା ପୋତାବଣିଆ ନାଁରେ ଫେମସ୍ ଅଛି। କାହିଁକିନା ଏଇ ପୋତାବଣିଆ ମାନେ ଭାବୁଥିବେ ପୋତାବଣିଆ କ'ଣ କି ଆମର ଏଠି ତାଙ୍କ ଘର ଲୋକମାନେ ଯଦି କିଏ ମୃତ୍ୟୁବରଣ କରନ୍ତି, ସେମାନଙ୍କୁ ତାଙ୍କର ଶବଦାହ କରାଯାଏନି, ତାଙ୍କ ଶବକୁ ସେମାନେ ପୋତି ଦିଅନ୍ତି। ତ ସେମାନେ ଯେହେତୁ ଜାଣିଥିବେ ଶବମାନଙ୍କୁ ପୋତି ଦେଲା ପରେ କ'ଣ ହୁଏ।
ପୋତି ଦିଅନ୍ତି ଆଉ।
ହଁ, ତ ସେମାନେ
ପୋତି ଦେଲା ପରେ ସିଏ ଅତୃପ୍ତ ହେଇକି ଏଠି ବୁଲନ୍ତି।
ନାଇଁ, ସେ ସଦାବେଳେ ବାହାର, ସଦାବେଳେ ସେ ବାହାରନ୍ତିନି। କିଛି କିଛି ତାଙ୍କ ପାଇଁ ବେଳା ନେଇକି ସେ ବାହାରନ୍ତି।
ବେଳା ନେଇକି ବାହାରନ୍ତି।
ଆଜି ଯେମିତିକି ଦୀପାବଳି ଅମାବାସ୍ୟା ଆଉ।
ହଁ, ସିଏ ଏଇ ଦିନ ମାନଙ୍କରେ ଟିକେ ଅଧିକ ବାହାରନ୍ତି। କିଛି ଲୋକ ବି ଦେଖିଛନ୍ତି, ଭୟଭୀତ ହେଇଛନ୍ତି, ଝାଡ଼ା ବାନ୍ତି ବି ହେଇଛନ୍ତି।
ଏଇ ଜାଗା?
ହଁ, ଏଇ ଜାଗା, ଏଇ ଟିକେ ଜଷ୍ଟ ଟିକେ ଆଗକୁ ଯଦି ଦେଖୁଛନ୍ତି, ସେଇ ଆଗରେ
ଏଇ ଜାଗା ତ? ଏଇ ଜାଗା ଆଗରେ ତ ଆଗରେ
ଠିକ୍ ଅଛି, ଦେଖିବା ଏଇଟା ଦେଖିବା ଆଗକୁ କ'ଣ ହଉଛି।
ଆପଣ ଦେଖିଲେ ଜାଣିପାରିବେ ତ।
ମାନେ କୋଉ ଭଳିଆ ଆକ୍ସନ ହୁଏ ତାର ଭୂତର ଯୋଉ?
ସିଏ କେତେ ପ୍ରକାର, କିଏ ତଳେ ଗୁତୁରି ଗୁତୁରି ଯାଉଥିବ ତ କିଏ ଗଛରେ ଓହଳିଥିବ। ତାପରେ
ଏ ଜାଗାରେ କିଏ ମରିଛନ୍ତି ନା?
ନା, ମରନ୍ତିନି ଏଇ ଜାଗାରେ।
ଯୋଉ ପୋତା, ଜାଗାରେ ଯୋଉ ପୋତା ହୁଅନ୍ତି, ପୋତା ହେବା ଦ୍ୱାରା ସେ ଯୋଉ ବାସ୍, ବାସ୍।
ମରିଗଲା ଲୋକଙ୍କୁ ଆଣିକି ପୋତି ଦିଅନ୍ତି। ତ ଯୋଉମାନେ ଅତୃପ୍ତ ଆତ୍ମା ମାନେ ସେମାନେ ଏଇଠି ରୁହନ୍ତି ଆଉ ବାକି ଲୋକଙ୍କୁ ଖାଲି ଦେଖା ଦିଅନ୍ତି ଆଉ।
ଆମେ ବହୁତ କିଛି କହିବାନି ଆଉ।
ହେଲା।
ହେଲା, ଭୂତ ଆମେ ଭାଇମାନେ ଏବେ ଭୂତ ଦେଖିବାକୁ ଯିବୁ। ଆପଣମାନେ ଯଦି ଆମ ସାଙ୍ଗରେ ଆସନ୍ତୁ।
ଆପଣମାନେ ବି ଆମ ସହିତ ଆସନ୍ତୁ।
ପୁରା
ଟାଇମ୍ ଏବେ କେତେ ହେଇଛି ଟିକେ ଭାଇମାନଙ୍କୁ ଆଗେ ଜଣେଇକି ଆମେ ଯିବା ନା।
ଟାଇମ୍ ଦେଖେଇ ଦଉଛି।
ଆମେ ବହୁତ ପରିଶ୍ରମ କରିକି ଭିଡ଼ିଓ କରିବାକୁ ଯାଉଛୁ। ଠିକ୍ ରାତି କେତେଟା ହେଲା?
ଟାଇମ୍ 11:30 ହବ।
ଦେଖନ୍ତୁ, 11:27 ଟାଇମ୍ ହେଇଛି, ଦେଖାଯାଉଛି ତ?
ଟାଇମ୍ ହବ। 11:30 ହବ।
ଠିକ୍ ଅଛି।
11:30 ଟାଇମ୍ ହବ ଏବେ। ଆମ ସାଙ୍ଗରେ କିଛି ବି ଘଟିପାରେ।
ଭାଇ, ବହୁତ ପରିଶ୍ରମ କରିକି ଯାଉଛୁ ଆପଣମାନଙ୍କୁ ଭୂତ ଦେଖାଇବା ପାଇଁ।
ଆମ ସାଙ୍ଗରେ କିଛି ବି ଘଟିପାରେ।
ଆପଣମାନେ ମଧ୍ୟ ଆମ ସାଙ୍ଗରେ ଯାଆନ୍ତୁ। ହଁ, ସେଇଟା ବି କିଛି ଗ୍ୟାରେଣ୍ଟି ନାହିଁ।
କିଛି ବି ଘଟିପାରେ।
ଆମର ବି କ'ଣ କିଛି ଗ୍ୟାରେଣ୍ଟି ନାହିଁ।
ତ ଭୂତ ଦେଖିବାକୁ ଯାଉଛୁ, ଆପଣ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଲାଷ୍ଟ ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ଭୂତ ବାହାରୁଛି କି ନାହିଁ ଆପଣ ଜାଣିପାରିବେ।
ଆକ୍ଚୁଆଲି ଭୂତଟା ମାନେ ଏ ଜାଗାର ସତ, ମାନେ ସତରେ କିଛି ଆପଣଙ୍କ ଏଇ ଜାଗାରେ ଅଛି ନା ନାହିଁ, ସେଇଟା ଆମେ ଆଜି ଏଇଟା ସିଓର କରିବା।
ଜାଣିବୁ। ସିଓର କରିବା।
କାରଣ ତମେ ମାନେ କହୁଛ ଯେ ଆକ୍ଚୁଆଲି ଏଠି କିଛି ଅଛି, କିନ୍ତୁ ଆମେ ବି ଆସିଛୁ ବହୁତ ଦୂରରୁ, ଆମେ ବି ଆସିଛୁ।
ତ ଦେଖିଛୁ, ଅନୁଭବ କରିଛୁ। ବାକି ତମମାନେ ଦେଖିନ ବୋଲି ଚାଲ ଦେଖିବ ତମମାନେ। ଆସ ଦେଖିବ।
ଠିକ ଅଛି, ଠିକ ଅଛି।
ବାକି
ଦେଖିବା।
କଣ କହୁଛ?
ଯିବା, ଯିବା।
ଯିବା ତ?
ସେ ଜାଗାକୁ ଯିବା ତ।
ଟିକେ
ଆଚ୍ଛା, ଆପଣମାନେ ବି ଆମ ସାଙ୍ଗରେ ଯାଆନ୍ତୁ।
ଟିକେ ଟାଇମ୍ ଲାଗିବ, ଅପେକ୍ଷା କରିବାକୁ ପଡ଼ିବ।
ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ, ଚାଲନ୍ତୁ ଦେଖିବା।
ଲାଷ୍ଟ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ।
ରେଡ଼ି କ୍ୟାମେରା।
ଆପଣମାନେ ଦେଖିଲେ ସେ ଭାଇ କ'ଣ କ'ଣ କହିକି ଗଲେ, ହେଲା କି? ସେ ଜାଗାରେ କୁଆଡ଼େ ଭୂତ ବାହାରେ, ହେଲା କି? ସେ ଭାଇ କହିକି ଗଲେ ଏମିତି କଥା। ତ ଏବେ ଦେଖିପାରୁଥିବେ ମୋ ରୁମ ଫୁମ ପୁରା ଟାଙ୍କୁଡ଼ି ଗଲାଣି। ଭାଇମାନେ ଅଛନ୍ତି, ଆମେ ତିନି ଜଣ ଅଛୁ।
ବେଶୀ ଆମର ସ୍ପିଚ୍ ଦେବା ଦରକାର ନାହିଁ ବର୍ତ୍ତମାନ। ଦର୍ଶକମାନେ ବି ବୋରିଂ ହେଇଛି ଆମେ ଏତେ କହିଲେ।
ଏତେ କହିଲେ।
ଚାଲ ଯିବା, ଦେଖିବା ଆକ୍ଚୁଆଲି ଜାଗାରେ ଅଛି
ଦେଖିବା ସିଚୁଏସନଟା।
ଚାଲ ତାହେଲେ ଭାଇମାନେ ଆସନ୍ତୁ।
ଭାଇ, କ୍ୟାମେରା ଭାଇ, ଆମର ବି ଆସ।
ଯିବା ଭୂତ ଦେଖିବାକୁ।
ଟର୍ଚ କାଇଁ? ଟର୍ଚ।
ଆପଣ ଭାଇ ଡରି
ଟର୍ଚ କାଢ, ଟର୍ଚ କାଢ।
ଆପଣମାନେ ଭାଇମାନେ ଆସନ୍ତୁ, ଦେଖିକି ଦେଖିକି। ଗୋଟେ ଗଲା ଭଳିଆ ଲାଗିଲା।
ଶୁଭିଲା ମତେ ଟିକେ, ମତେ ବି ଶୁଭିଲା। ତତେ?
ସାଉଣ୍ଡ ଶୁଭିଲା, ସାଉଣ୍ଡ ଶୁଭିଲା।
ଟିକେ ଟିକେ।
ସାଉଣ୍ଡ ଶୁଭିଲା ତ?
ପାଉଁଜି।
ଦେଖିକି ଦେଖିକି।
ପାଉଁଜି।
ଏଇପଟକୁ ତ ଦୌଡ଼ିକି ଗଲା ବୋଧେ ଏଇପଟକୁ। ଭାଇ ଆସନ୍ତୁ, ଦେଖେଇବୁ ଆପଣଙ୍କୁ ମାନଙ୍କୁ। ଆସନ୍ତୁ। ଭାଇ, ଡର ଲାଗୁଛି, ଡର ଲାଗୁଛି, ଯିବାନି ସେ।
ଭାଇ ଆସିଛୁ।
କିଛି ବି ହେଇପାରେ, କିଛି ବି ହେଇପାରେ।
ଆରେ ତୁ ଡରନି, ଆସ ଭାଇ। ଆମେ ଜାଗା ଉପରେ ପହଞ୍ଚିବାର ଅଛି ଆକ୍ଚୁଆଲି, ନହେଲେ ଭାଇମାନଙ୍କୁ ଆମେ ବି କ'ଣ ଦେଖିବା?
କଣ ଦେଖିବ?
ଆମକୁ ସିନା ଲାଗୁଛି ଆକ୍ଚୁଆଲି କିଛି ଅଛି, ଜାଗା ଉପରେ କିଛି ରହିବା ଦରକାର।
ସାଉଣ୍ଡ ଶୁଣି ପାରୁଥିବେ ଭାଇ।
କୁକୁର ବି ସିଆଡ଼େ ଭୁକୁଛନ୍ତି।
ଭାଇ, ଏବେ ସାଉଣ୍ଡ ଶୁଣି ପାରୁଥିବେ।
କୁକୁର ଭୁକିବା ବି ଆପଣମାନଙ୍କୁ ଶୁଭୁଥିବ।
ଆପଣ ଦେଖିପାରୁଥିବେ।
ବେଲ ଗଛ ତ ଭାଇ, ମୁଁ ତ
ଏ ଲାଇଟ୍ ବନ୍ଦ ହେଇଗଲା ବେ, ଠିକ ସମୟ ଲାଇଟ୍ ବନ୍ଦ ହେଇଗଲା କ'ଣ? ଆରେ ଆରେ।
ଠିକ ଅଛି, କଣ ଅଛି?
ଫ୍ଲାସ୍ ନିଅ।
ଆରେ।
ଫ୍ଲାସ୍।
ମୋ ଦେହ ଥରେଇଲାଣି ଭାଇମାନେ।
ଭୂତ ସତରେ ଆସିଲା ଲାଗୁଛି ଆଉ।
ଲାଇଟ୍ ଅନ୍ ଅଛି ରେ, ଦେଖିଲ, ଆମେ ଦେଖାଯାଉଛି ରେ।
ମୁଁ କ୍ୟାମେରା ଅଫ୍ କରିନି, ମୁଁ କ୍ୟାମେରା ଅନ୍ କରିଛି। ତମମାନେ ଚାଲ ଦେଖିବା। ମୋର ଗୋଟେ ଲାଇଟ୍ କାହିଁ ଅଫ୍ ହେଇଗଲାଣି? ମୁଁ ମତେ ଭାଇ ଭାଇ, ମୁଁ କ୍ୟାମେରା ଧରିପାରିବିନି ଭାଇ ମାନେ।
ଡର ଲାଗୁଛି ଭାଇ।
ସାନ ଭାଇଟା ବି ଡାକିକି ଆଣିଛି। ଦେଖ ଭାଇ, କିଛି ହଉ ପଛକେ ଆମେ ଦର୍ଶକମାନଙ୍କୁ ଆଜି ଦେଖେଇ ଦେଖେଇବା।
ମୁଁ ଦେଖେଇବା।
ଏ ଭାଇ, କ୍ୟାମେରା ବ୍ଲୁର ହେଇଯାଉଛି ବି।
ଏଠାର
କ୍ୟାମେରା ମଝେ ମଝେ ବ୍ଲୁର ହେଇଯାଉଛି, ତ ମୁହଁ ଦେଖାଯାଉନି ତମମାନଙ୍କର।
ଟିକେ ଭାଇ, ଆଉ ଟିକେ ଅପେକ୍ଷା କର, ରାତି 12ଟା।
ନାଇଁ ଭାଇ, ମୁଁ ମୋ ଗୋଡ଼ ହାତ ଧରୁଛି, ମୁଁ ଆଗକୁ ଯାଇପାରିବିନି ଭାଇ, ସତରେ ମୁଁ ଯାଇପାରିବିନି ଆଗକୁ ଆଉ।
ଆରେ ଆସୁନ, ତ ଡାକିଲି ଟି, ତୁ ଆସିବୁ ନା ନାଇଁ? ଏତେ ବାଟ ଆମେ ଆଇଲା ବେଳକୁ କଣ ଏଠି ମୁଣ୍ଡ ଖରାପ ନା କଣ?
ଭାଇ, ମୁଁ ମୋ ଜୀବନ ଯାକରେ ପ୍ରଥମ ଥର ଭାଇ ଲାଇଟ୍ ବନ୍ଦ ହେଇଯିବା, କ୍ୟାମେରା ଦେଖ ବ୍ଲୁର ହେଇଯାଉଛି ରେ ଭାଇ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଭାଇ ମୁଁ, ହେ ପ୍ରଭୁ, ହେ ପ୍ରଭୁ, ଏ ହେ ଦେଖ, ସେ ବାଁ ପାଟକୁ ନା ମତେ କାହିଁ ଲାଗିଲାଣି। ହେ ହେ ବୋଉ, ହେ ବୋଉଲୋ, ହେ ଭଗବାନ, ଆସ ଭାରି, ଯିବା, ଚାଲ ପଳେଇବା, ଚାଲ ପଳେଇବା, ଚାଲ ପଳେଇବା।